କର୍ମ କଲେ ଗୋ। ଆଉ ପ୍ରଥମରେ ଦଧି ମନ୍ଥନ, ଦ୍ୱିତୀୟ କରିଲେ ସ୍ନାନ, ଜଳେ ପୁଷ୍ପ ଧରିଲା। ତୃତୀୟରେ ଶିବ ଦର୍ଶନ, ଚତୁର୍ଥେ ଗୃହେ ଗମନ। ଗୃହରେ ପ୍ରବେଶି ଗୋପୀଏ ଯେ ହେଲେ ବେଶଭୂଷଣ, ହେଲେ ବେଶଭୂଷଣ। ପସରାକୁ ଧର ବଉଳେ ଗୋ ଯିବା ମଧୁଭୁବନ। ଏ ଲଳିତା, ଆସ ଯିବା ମଧୁ ଭୁବନ। ହେ ବିଶାଖା, ଆସ ଯିବା ମଧୁ ଭୁବନ। ଯେତେ ଗୋପପୁରର ସୁନ୍ଦରୀ, ଦହି ପସରାକୁ ଆସ ଧରି, ମନ ମଉଛନ। ଆସ ଯିବା ମଧୁ ଭୁବନ, ମନ ମୋହେଲା ଉଛନ। ଆସ ଆସ ସାଙ୍ଗ ବାଉଲା, କେତେ ହେଉଛ ଲାର ଗେଲା, ଖରା ବେଲେ ଗଲେ ଗୋ ଦିହି ବହି ମା ଝାଲ। ଆସ ଆସ ସାଙ୍ଗ ବାଉଲ, କେତେ ହେଉଛ ଲାର ଗେଲା, ଖରା ବେଲେ ଗଲେ ଗୋ ଦିହି ବହି ମା ଝାଲ। ଯେବେ ଜାଣିବେ ସେ ଚୁର, ଦହି ହାଣ୍ଡି ଭାଙ୍ଗି ଦେବା ମୋର ସେ ନନ୍ଦ ନନ୍ଦନ। ଆସ ଯିବା, ଆସ ଯିବା, ଆସ ଯିବା ମଧୁ ଭୁବନ। ଉଚ୍ଛନ୍ନ ହେଲା ମୋର ମନ। ଆସ ଯିବା ମଧୁ ଭୁବନ, ଉଚ୍ଛନ୍ନ ହେଲା ମୋର ମନ।
ଏ ଗୋପର ବାଲି, ଆସ ଗୋ ଚାଲି। ଆଗ ମଥୁରା ମଥୁରା ହାଟକେ ଯିବା, କେ ଯିବା, ଆସ ହଲି ଝୁଲି। ଆଗ ମଥୁରା ମଥୁରା ହାଟକେ ଯିବା, କେ ଯିବା, ଆସ ହଲି ଝୁଲି। ଗୋପର ବାଲି ଆସ ଗୋ ଚାଲି, ଗୋପର ବାଲି ଆସ ଗୋ ଚାଲି, ମଥୁରା ମଥୁରା ହାଟକେ ଯିବା, ଆସ ହଲି ଝୁଲି।
ମଥା ପରେ କର ମାରି ବଉଳେଲୋ ବଉଳେଲୋ, କିପରି ହୋଇବେ ପାରି କିଶୋରୀ ଗୋ କିଶୋରୀ ଗୋ। ଦେଖିଲ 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 ଦେଖିଲ, ଏମିତି ଯମୁନା ନଦୀ ବଢିବା ତ ନଦୀରେ ଆଗରୁ କେବେ ଦେଖିଥିଲ?
ଆଗ ବଉଳ, ଏଭଳି ଦୃଶ୍ୟ ମୁଁ କେବେ ହେଲେ ଦେଖିନଥିଲି। ମୁଁ ଭାବୁଛି ନଦୀ ବଢୁଛି ମାନେ ନିଶ୍ଚିନ୍ତ ଭାବରେ ନାଉରିହାର ପୁଅ ସେ ଘାଟ ଆର ପାଖରେ ଥିବ। ଦେଖିଲ, ସେ ଘାଟ ଆର ପାଖକୁ ଟିକେ ଚାହିଁ ଦେଖିଲ।
ଏ ବଉଳ,
ତମେ କଣ କିଛି ଦେଖିପାରୁନ?
ମୁଁ କିଛି ଦେଖିପାରୁନି ଗୋ ବଉଳ।
ଦେଖିଲେ ଗୋପୀଏ ନଦୀ ସେ ପାରିରେ, ଯେ ନଦୀ ସେ ପାରିରେ ନାଉରି ନାବ ବାହୁଛି। ଅଝାଲ ଦଉଡ଼ି ଦେଇଅଛି ଭିଡ଼ି, ସେ ଦେଇଅଛି ଭିଡ଼ି, ବସିଣ ଗୀତ ଗାଉଛି ଗୋପୀଏ ଦେଖିଲେ ଉଚ୍ଚ ତୁଣ୍ଡରେ ଡାକିଲେ। ହାୟ କିରେ ନାଉରିଆର ପୁଅ, ହାୟ କିରେ ଧୀପରୟନା, ହାୟ କିରେ ଗିରି ଭାଇ।
ଏ ଡାକୁଛୁ ଡାକୁଛୁ ଗୌଡ଼ ବାହୁ, ଏ ଦଧି ସର ନେଇ ମଥୁରା ଯାଏ, ଏ ତମ ଚେଙ୍ଗ ଥରା ଗୋ ଥାଉ ଗୋ ଥାଉ, ଏ ତମ ଜିଆ ଧରା ଗୋ ଥାଉ ଗୋ ଥାଉ। ଡାକୁଛୁ ଡାକୁଛୁ ଗୌଡ଼ ବହୁ, କ୍ଷୀର ସର ନେଇ ମଥୁରା ଯାଉ। ଡାକୁଛୁ ଡାକୁଛୁ ଗୌଡ଼ ବହୁ, କ୍ଷୀର ସର ନେଇ ମଥୁରା ଯାଉ। ଏ ତମ ଚେଙ୍ଗ ଧରା ଗୋ ଥାଉ ଗୋ ଥାଉ, ଏ ତମ ଚେଙ୍ଗ ଧରା ଗୋ ଥାଉ ଗୋ ଥାଉ। ଶାଶୁ ନଣଦିଆ ଘର ଲାଗେ ଯାଉ ଯାଉ, ଗାଲି ଦେଲେ ଶାଶୁ କାନ୍ଦୁଥିବି ଭାଉ ଭାଉ। ଶାଶୁ ନଣଦିଆ ଘର ଲାଗେ ଯାଉ ଯାଉ, ଗାଲି ଦେଲେ ଶାଶୁ କାନ୍ଦୁଥିବି ଭାଉ ଭାଉ। ଏ ତମ କାଠୁଆ ଧରା ଗୋ ଥାଉ ଗୋ ଥାଉ, ଏ ତମ ନାବ ଖଣ୍ଡି ଗୋ ଏକୁଳେ ଆଉ। ଯିବୁ ମଧୁପୁର କରିବୁ ବେପାର, ନଦୀ ଘାଟେ ରାତ ଗୌଡ଼ ବହୁ ବହୁ ବହୁ।
ମୁଠା ପୁରିଆ ଥାଉ ଗୋ ଥାଉ। ତମ ଚେଙ୍ଗ ଧରା ଗୋ ଥାଉ ଗୋ ଥାଉ। ଏ ତମ ନାବ ଖଣ୍ଡି ଗୋ ଏ କୂଳେ, ଏ ତମ ଚାମୁଣ୍ଡା ଚୁମୁଣ୍ଡି ଗୋ ସେତିକି ଥାଉ।
ଯାଉ, ଗୋପାଙ୍ଗନା ମାନେ ଅପରୂପ ଲାବଣ୍ୟମୟୀ ଆସିକି ଯମୁନା କୂଳରେ ପହଞ୍ଚିଗଲେ। ଆଲବମ ପର୍ଯ୍ୟାୟ ଗଲା। ଏବେ ତମେ ଗୋଟେ ଛୋଟିଆ ତାଳରେ ଡାକ, ଯେମିତି ଟିକେ ନିଦ ଭାଙ୍ଗିଲା ଭଳିଆ।
ଆଜ ଦେଖିଲି ଗୋ ନଦୀ ଘାଟରେ ଧୀବର, ଚିତ୍ତ ବିଟା ଚୋରା, ଚିତ୍ତ ବିଟା ଚୋରା ଜାଣେ ହୁନ୍ଦର। ଆଜ ଦେଖିଲି ଗୋ ନଦୀ ଘାଟରେ ଧୀବର। ଚିତ୍ତ ବିଟା ଚୋରା, ଚିତ୍ତ ବିଟା ଚୋରା
ହେ ମୋର ତେଳ ଅବତରୀ ଶ୍ରୀକୃଷ୍ଣାବତାରେ ମୋହିଲେ ଗୋପରେ ବ୍ରଜ ନାରୀ। ମାୟାରେ ସାଜିଲ ନାଉରି ଘାଟେ ଜଗି ବସିଲ। ଯମୁନା ଜଳେ ରାଧା ସଙ୍ଗେ ଆବେ ପ୍ରୀତି କରିଲ। ନାହିଁ ଆଜି ଦ୍ୱାପର ଯୁଗ, ନାହାନ୍ତି ଗୋପାଙ୍ଗନା। ରହିଛି ଗୋପ ମଧୁପୁର, ବଢୁଅଛି ଯମୁନା। ନାବ କେଳି ରସ କୀର୍ତ୍ତିକୁ ସ୍ମୃତି କରିବା ପାଇଁ ଆଜ ଏ ମଞ୍ଚ ଯମୁନାରେ ମୁହିଁ ହେବି ତରାଇ। ସୁଦର୍ଶନ ଧରିବ ହେ ପ୍ରଭୁ ପରମ ବ୍ରହ୍ମ। ଏ ଦାସ କ୍ଷୀରୋଦ ଘାଟରେ ଗାଉଥିବ ତୋ ନାମ। ବାବାରେ, ବୁଢା ହେଇକିନା ପକେଇ ଦେଇଛି ପେଣ୍ଡାଲେ, ଆଉ ମୋ ଡଙ୍ଗା ଭାସିବ? ଏ ଡଙ୍ଗା ଆଉ ଭାସିବନି ଲୋ, ଏ ନଦୀରେ ତ ପାଣି ନାହିଁ। ଡଙ୍ଗା ଆଉ ଭାସିବନି ଲୋ, ଏ ନଦୀରେ ତ ପାଣି ନାହିଁ। ଆଉ ଋତୁ ଚକ୍ର ପରା ଘୁରି ଯାଉଅଛି ରେ, ଋତୁ ଚକ୍ର ପରା ଘୁରି ଯାଉଅଛି। ଗ୍ରୀଷ୍ମ ତାପକୁ ସହି ଡଙ୍ଗା ଆଉ ଭାସିବନି ଲୋ, ନଦୀରେ ତ ପାଣି ନାହିଁ। ଆଷାଢ଼ରେ ବରଷୁନି ଜଳ, ଶ୍ରାବଣରେ ସବୁ ନାହିଁ। ଆଷାଢ଼ରେ ବରଷୁନି ଜଳ, ଶ୍ରାବଣରେ ସବୁ ନାହିଁ।
ଡଙ୍ଗା ଆଉ ଭାସିବନି ଲୋ, ରେ ନଦୀରେ ତ ପାଣି ନାହିଁ। ବାହାର କୈବର୍ତ୍ତ ରେ ଧରିତା କାଟ ଫୁଲା, ଆଉ କଳା ବାଦଲଟା ଢାଙ୍କି ଦେଇଅଛି, ରେ କଳା ବାଦଲଟା ଢାଙ୍କି ଦେଇଅଛି। ପଥ ଅନ୍ଧାର ଦିଶିଲାରେ ଉଚ୍ଚା ବେଙ୍ଗୁଲି ରାଣୀ। ଖଣ୍ଡି ଉପରେ ରାବ ଦେଲେଣି ରେ ଉଚ୍ଚା ବେଙ୍ଗୁଲି ରାଣୀ। ଆଉ ପୂରଇ ପବନ ବହେ ଘନ ଘନ, ନ ହେଉଛେ ମଙ୍ଗ ଧରି। ଚଢିକିନା ବଜେଇ ଦଉଛୁ ଜାଣିନୁ। ଆଉ ଶୀତୁଆ ପବନ ବାଜି ଅପଘନ। ଏଡୁଲିଆ ଆକୁ ସବୁଦିନ ଆଣିବୁ। ଶୀତ ଉଠୁ ଅଛି ଥରିରେ ମାରୁଅଛି ବିଜୁଳି। ଜଲେ ଖେଳୁଛ ଜଳ ଭଉଁରୀରେ ମାରୁଅଛି ବିଜୁଳି। ବାବରେ, ଏଇ କୈବର୍ତ୍ତ ପୁଅ ଘାଟ କୂଳରେ ପହଞ୍ଚି ଯାଇଛି।
କୈବର୍ତ୍ତ ପୁଅ ଆସିଛ ଘାଟକୁ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା
ସାନ ସିନା ଦାନ ତୁମ ମହାନ।
ଆଜ୍ଞା,
ଯାହା ହଉ ଦର୍ଶକ ମାନଙ୍କର ମନୋରଞ୍ଜନ ପାଇଁ ତାଙ୍କ ନିଦକୁ ଟିକେ ହଜେଇ ଦେଇଛ।
ହଜିନି ଆଜ୍ଞା, ହଜିବ ଆହୁରି।
ସେଇ ଖୁସିରେ ମୁଗ୍ଧ ହେଇ ଜାମଗାଡ଼ିଆ ଦେହୁରୀ ସାହିର କୁମୁଦ ଆଉ ମୁନ୍ନା ଭାଇ ମିଶିକି ତୁମକୁ 100 ଟଙ୍କା ଭାରତୀୟ ମୁଦ୍ରା ପ୍ରକାଶ କରିଛନ୍ତି।
ଭଗବାନ ମଙ୍ଗଳ କରନ୍ତୁ। ବୋଲାନ ଏକ ବାର ହରି ବୋଲ।
ନିଅ ତୁମର ମୁଦ୍ରାଟି ଆଗ ନିଅ।
ଆଜ୍ଞା, ମାକୁ ଟିକେ ଡାକିବ, ମାକୁ ଡାକିଲେ ଆହୁରି ମିଳିବ।
ହଁ, ମାଙ୍କର ଆଶୀର୍ବାଦ।
ଭାଇ ତ ମେଣା ଡାକୁଛୁ।
ଏବେ ତୁମେ ମାଙ୍କୁ ଟିକେ ସ୍ମରଣ କର। ମନ ମତାଣିଆ କହିବ ତ, ମନ ମତାଣିଆ ଗୀତ ଗାଇ ଗାଇ ଭୁଲି ଯାଇଛ ମାଙ୍କୁ।
ମାକୁ ଟିକେ ଡାକିବା ଯେ ମୁଁ ଆଜ୍ଞା ଶୁଣିଛି ସବୁ, ଶୋଇନଥିଲି।
ହଁ
ସେ କେତେ ସମୟ ଗାଇଛି ମୁଁ ଗାଇଦେବି, ଆପଣ ବସନ୍ତୁ, ମୁଁ ଜାଣିଛି।
ହଁ, ନାଇଁ ମୁଁ ବସିବି ଯେ, ମୁଁ ସେଇଥିପାଇଁ ବା ଅଛି, ବୁଝିହେଲା କି ନାଇଁ?
ହଁ ହଁ, ଓହୋ, ହଁ ହଁ ହଁ,
ବାଟ ମଣା ହେଲେ ଛୋଟ ପିଲା ନା, ଟିକେ ହାତ ଧରେ।
ମୋଲା ଛୋଟ ପିଲା କନ୍ଦାଡ଼ିକିନା ମୁଡ଼ିଦେବି, ପଡ଼ିବି ପଛେ ମୁଡ଼ିଦେବି, ଛାଡ଼ିବିନି।
ହଁ ହଁ, ନାବିକ ଛୁଆ ଏକ୍ସପର୍ଟ ଅଛି ବୋଧେ। ଆଉ
କହିଲା ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗ, ଦହନା ମାଲେ ଇକଟା ତ ବନି ଜମା ନାଇଁ। ଦହନା ମାଲେ ଯାଉଛୁ କହଲି।
ଏ ବୁଢା ଶୁଣ ରେ।
ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗ, ଦହନା ମାଲେ ଯାଉଛୁ କହଲି। ଗୋଟେ ନଜର ଖାଲି ରଖିତା ମତେ, ସୁଖେ ଦୁଃଖେ ସାହା ହେବୁ ମା ମତେ। ଗୋଟେ ନଜର ଖାଲି ରଖିତା ମତେ, ସୁଖେ ଦୁଃଖେ ସାହା ହେବୁ ମା ମତେ। ପାଦେ ତ ପାଦେ ଶରଣ, ଭକ୍ତି ଭରେ ଗାଉଛେ ତୋର ଗୁଣ।
ପାଇବା ତୁଳସୀ ମାଳା ଆଡୁ ପାଇବା। ନାଇଁ ନାଇଁ, ଏଠି ମିଳିବନି। କୋଉଠି କହିଲା ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ପାଇବ? ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ପାଇବ? ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ପାଇବ? ଏ ଭାବ ବଳେ ଯାଇଥିଲ ହସ୍ତିନା ଭୁବନ, ଭାବ ବଳେ ଯାଇଥିଲ ହସ୍ତିନା ଭୁବନ, ଏ ଭାବ ବଳେ ମାଗିଥିଲ ବଳି ଦ୍ୱାରେ ଦାନ, ଭାବ ବଳେ ମାଗିଥିଲ ବଳି ଦ୍ୱାରେ ଦାନ। ଏ ଭାବ ଥିଲେ ସିନା ଭକତି ହେବ, ଭାବ କାହୁଁ ପାଇବ? ଏ ଭାବ ବଳେ ଖାଇଥିଲ ଶବରୀ ଅଇଁଠା, ଭାବ ବଳେ ଖାଇଥିଲ ଶବରୀ ଅଇଁଠା, ଆଉ ଭାବ ବଳେ ଖାଇଥିଲ ଶିବସ ଗଇଁଠା, ଭାବ ବଳେ ଖାଇଥିଲ ଶିବସ ଗଇଁଠା। ଭାବ ଥିଲେ ସିନା ଭକତି ହେବ, ଭାବ କାହୁଁ ପାଇବ? ଏ ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ପାଇବ? ବାବରେ, ଭାବଟା କୋଉଠୁ ପାଇବା? ମା ବାସେଲି ଟିକେ ଡାକିଲେ, ଆଉ ମା ଜଣେ ରହିଗଲେ। ହରିନାମ ଡଙ୍ଗା ଚାଲିଛି। ହଉ ଠିକ ଅଛି, ଦର୍ଶକ ଦେବତା ଆମର ଯାହା କହିବେ ତାହା କରିବା।
ହଉ ଚାଲ।
ଆସ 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 ଆସ, କିଏ ପାରି ହେବ? ଅଲଗା ଆଡେ ଟାଣି ନେଲା ଭାଇ, କ୍ଷମା କର। ଏ ଆସ ଏ ଆସ, କିଏ ଯିବ ରେ, କିଏ ଯିବ? ହରି ନାମେ ଡଙ୍ଗା ଚାଲିଛି। ଏ ବାର ହାତ କାତ ଧରି, ବାର ହାତ କାତ ଧରି, ଆହୁଲାକୁ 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 ମାରି ଦେଉଛି, ହରି ନାମ ଡଙ୍ଗା
ହ୍ୟାଲୋ, ଏଇ ନାବିକକୁ, ଗୋପୀନାଥପୁର ନାବିକକୁ ଆମେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କୃତ କରନ୍ତୁ। ଜୟ କଳା ଆଜ୍ଞା। ପୁରାଣ ଶାସ୍ତ୍ରରେ ଚାଲନ୍ତୁ, ଏଇଟା ଆଧୁନିକ ଟୋଟାଲ ନାହିଁ।
ପୁରାଣ ଶାସ୍ତ୍ରରେ ଯିବ ଯେ ତମେ ଜାଣିବା ଦରକାର ପୁରାଣ କଣ। ମୁଇଁ ଡାକିଦେଲି ଆସ କିଏ ଯିବ ଯେ କିଏ ଯିବ? କିଏ କିରେ ଆସ କିଏ ଯିବ ରେ ଭାଇ? ପାଠ ଦରକାର, ପାଠ ପଢିତେ ବୋଲେ ସାର୍ ମାନେ ବଇଛନ୍ତି। ଆସ କିଏ ଯିବ ରେ ଭାଇ? ଏ ଗୌର କଲେଜରେ, ଗୌର କଲେଜରେ ପଢିବା ପାଠ, ଆସ କିଏ ଯିବ ରେ ଭାଇ? ତାତା ଥେଇ ଥେଇ ମୃଦଙ୍ଗ ବଜାଇ, ତାତା ଥେଇ ଥେଇ ମୃଦଙ୍ଗ ବଜାଇ, ଖୋଳ ତାଳ ଧରି, ଖୋଳ ତାଳ ଧରି। ମନେ ରଖିଥ, ନାମ ଟିକେ କରିବ, ଖାଲି ପକେଇଲେ ହବନି। ଖୋଳ ତାଳ ଧରି କରିବା ନାଟ, ଆସ କିଏ ଯିବ ରେ ଭାଇ? କଲେଜଟି ନଦିଆ ପୁରା ଶ୍ରୀବାସଙ୍କ ଗଣା ଠାରେ, କଲେଜଟି ନଦିଆ ପୁରା ଶ୍ରୀବାସଙ୍କ ଗଣା ଠାରେ। ଆଉ ସେଠାରେ ଅଛନ୍ତି ଗୌର ପ୍ରଫେସର, ସେଠାରେ ଅଛନ୍ତି ଗୌର ପ୍ରଫେସର। କିଏ ଅଛି? ତମେ ତ ଶୋଇ ପଡ଼ିଲ। ଆଉ ସେଠାରେ ଅଛନ୍ତି ଗୌର ପ୍ରଫେସର, ଶିଖାଇ ଦେବେ ସେ ଜ୍ଞାନର ବାଟ, ଆସ କିଏ ଯିବ ରେ ଭାଇ? ଏ ଗୌର କଲେଜରେ ପଢିବା ପାଠ, ଆସ କିଏ ଯିବ ରେ ଭାଇ? ପରେ ଯିଏ ଯିବା କଥା ଯିବ, ଆମ କର୍ତ୍ତବ୍ୟ କଲେ ତ ଆମର କର୍ତ୍ତବ୍ୟ କଣ?
ଜୋରା ଗାଡ଼ିଆ ଗୋପୀମାନେ ମଞ୍ଚକୁ ଆସ।
ଡଙ୍ଗାଟା ଟିକେ ଚଲେଇବା। କି ଡଙ୍ଗାଟା ଚଲେଇବା? କିଏ ଆଗ ଆଡେ ତ ବାଟ ନାହିଁ, କିନ୍ତୁ ଚଲେଇବା ବାଟ ନାହିଁ। କେ ତମର ଦିଶିଲା ଯେ ସାର୍?
କଣ କରୁଛନ୍ତି ଆପଣ? ସବୁ ପେଣ୍ଡାଲ
ରେ ଘାଟିଆ ଜଗି ଅଛି ଘାଟ, ପାରି ହେବାକୁ ନାହିଁ ବାଟ। କିନ୍ତୁ ଆଗ ଆଡେ ଯିବି, ତମେ ତ ବଇଛ। ଆଉ ଘାଟିଆ ଜଗି ଅଛି ଘାଟ, ପାରି ହେବାକୁ ନାହିଁ ବାଟ। ଏ ଯମୁନା ନଈ ଦୁଇ କୂଳ ଖାଇ, ଏ ଯମୁନା ନଈ ଦୁଇ କୂଳ ଖାଇ। ଦେଖ କି ଭୟଙ୍କର ସ୍ରୋତ, ନାହିଁ ବାଟ।
ଆମ କମିଟି ଭାଇମାନଙ୍କର ଜଣେ କମ୍ପ୍ଲେନ ଥିଲା କି ଉଭୟ ଦଳ।
କିଲୋ କିଏ? ଶଳା ଶୀତୁଆ ପାଗରେ କିଏ ଡାକିଲା କିରେ? ଆଜି କିଛିଟା ଦେବି। ଆମର ନାବିକ ମାନେ ସବୁ ଅନୁପ୍ରାସରେ ଗାଇଲେ ନା, ସବୁ ରାଧା ମାଳିକା ନାବିକ ମାନଙ୍କ ନାଁରେ ମାଳିକା ଗାଇଲେ ନା, କିନ୍ତୁ ଆମର ମେନ୍ ଜିନିଷଟା କଣ? ମାଛଟା। ମାଛ ମାଳିକାରେ ଗାଇବା କେମିତି? କିଲୋ କେରାଣ୍ଡି ଦଳକେ ଆସି, କିଲୋ କେରାଣ୍ଡି ଦଳକେ ଆସି ଝାଡୁଛ ରଡ଼ି, କିଲୋ କେରାଣ୍ଡି ଦଳକେ ଆସି। କିଲୋ ଜଣା ପଡୁଅଛି ସର୍ବେ, କିଲୋ ଜଣା ପଡୁଅଛି ସର୍ବେ ଯେହ୍ନେ ଚିଙ୍ଗୁଡ଼ି, କିଲୋ କେରାଣ୍ଡି ଦଳକେ ଆସି। ବାବାରେ, କେତେଟା ମାଛ ଆଇଲା ଜାଣିଛୁ? ସବୁଠୁ ଫଡ଼ଫଡ଼ିଆ ମାଛଟା ହଉଛି କେରାଣ୍ଡି। ସେ କୋଉଠି ରହିବ? ଉପରେ, ସେ ଆଗ କିନା ଆଇବ। କେରାଣ୍ଡି ଆଇଲା ମାଛରେ, କିନ୍ତୁ ଏପଟେ ରାଣ୍ଡିରେ କିଏ ରାଣ୍ଡି ଆଇଲ? ଓହୋ, କିଲୋ ବାଲିଆ ପରି ଦିଶୁଛ, ବାରି ପରି ହେଉଛ, ହଲାଇ ଛାତି ଡାକୁଛ। ବାରିଆ ପରି ହେଉଛ, ବାରି ପରି ଦିଶୁଛ, ହଲାଇ ଛାତି ଡାକୁଛ। କିଲୋ ତୁରି ପରି ମାର ହୁରି। ବାରିଆ ବାରି କେରାଣ୍ଡି ଜାଣିଛ, ତୁରି ଜାଣିଛ? ତୁରି କହିଲେ ଆଜ୍ଞା ଯୋଉ ବଜେଇତି ତୁରି, କିନ୍ତୁ ତୁରି ଗୋଟେ ମାଛ ଅଛି ଜାଣିଛ? ଖାଉନ ପାଇବ କୁଆଡୁ? କିଲୋ ତୁରି ପରି ମାର ହୁରି ହଇର ଧାଡ଼ି, କିଲୋ କେରାଣ୍ଡି ଦଳକେ ଆସ। ପାଣିରେ ମୋ ଗୁଡ଼ ଖାଇ ଠିଆ ମୁଁ ନ ପାରେ ହୋଇ କଣ୍ଟି ଆନି ସାରେ ମୁଁ। ପାଣିରେ ମୋ ଗୁଡ଼ ଖାଇ ଠିଆ ମୁଁ ନ ପାରେ ହୋଇ। ମନେ ପଡ଼ିଲା ରେ ପୁଅ କଥା ପଦେ। ଶଳା ବୁଢା କିରା କହୁଥିଲା ପୁରୁଷ ଅବକାଶରେ ଗାଇବ କଣ? ସେ ତ ଗାଇଲା ଯେ ଗାଇ ଜାଣିଲାନି। କହିଲା ନାରୀଟା କେତେବେଳେ ସୁନ୍ଦର ଦିଶେ ଜାଣିଛ? କେତେବେଳେ ସୁନ୍ଦର ଦିଶେ? କଣ୍ଟିଆ ମାଛଟା ଭଳିଆ ପୁରା ଚିକଣ ଥିବ, ଧରି ପଡ଼ିଲେ ପିଚ୍ କରିବ। ଶାସ୍ତ୍ର କହୁଛି ନାରୀ ବାରି ବାରି ନହିଲା ଯେଉଁ ଘଡ଼ିଏ ଯାଏ, ହାସ କୁମୁଦ ନେତ୍ର ମୀନ ମୁଖ କମଳ ପ୍ରାୟ। ନାରୀଟା ଯେତେବେଳେ ସ୍ନାନ କରିକିନା ଆସିବ ସେତେବେଳେ ଯେତିକି ସୁନ୍ଦର ଦିଶିବ କେତେବେଳେ ନାହିଁ। ଗାଧେଇକିନା ଯୋଉଟା ଆଇଥିବ, ଓହୋ, କିଛି ନଗେଇବାକୁ ପଡ଼ିବନି। ଆଉ କଣ ପ୍ରମାଣ ଦେବି? କଣ୍ଟି ଆଣି ସାରେ ମୁହିଁ ବୋଲେ ମୁଁ ପାଣିରେ ମୋ ଗୁଡ଼ ଖାଇ ଠିଆ ମୁଁ ନ ପାରେ ହୋଇ କଣ୍ଟି ଆଣି ସାରେ। ଭାକୁର ପରି ହେଲାଣି, କିଲୋ ଭାକୁର ପରି ହେଲାଣି ମକା ତ ବାରି, କିଲୋ କେରାଣ୍ଡି ଦଳକେ ଆସ। ରହି ସଙ୍ଗେ ମିଳିକିଆ ମୋ ଘାଟେ କରୁଛ ନୀଳା, ଲଗାଇ ମାରି ବିହୁଳା। ରହି ସଙ୍ଗେ ମିଳିକିଆ ମୋ ଘାଟେ କରୁଛ ନୀଳା, ଲଗାଇ ମାରିବି। ଆଉ ସୁତି କଣ୍ଟା ପକାଇମୁ କିଲୋ, ସୁତି କଣ୍ଟା ପକାଇମୁ, ଆଣିବି ଫିରି କିଲୋ କେରାଣ୍ଡି ଦଳକା। କିଲୋ ଭାକୁର ମେଲିଛି ତୁଣ୍ଡ, ଖଡ଼ିଙ୍ଗା ଟୁଙ୍ଗାରେ ମୁଣ୍ଡ, ଶାଳୀ ହେଉ ଅଛ ଲଣ୍ଡ। ଭାକୁର ମେଲିଛି ତୁଣ୍ଡ, ଖଡ଼ିଙ୍ଗା ଟୁଙ୍ଗାରେ ମୁଣ୍ଡ, ଶାଳୀ ହେଉ ଅଛ ନଣ୍ଡ। କିଲୋ ଗୁରୁ ରମେଶ କହଇ ଘାଟେ ବିହନିଆ କଦ ଜର ହେଇଯିବ ଲୋ ମା। କିଲୋ ଗୁରୁ ରମେଶ କହଇ ଘାଟେ ହସ୍ତକୁ ଜରି କିଲୋ କେରାଣ୍ଡି ଦଳ ଗ୍ୟାସ। ଡାକିଦେଲ ନଈକୂଳୁ ବା ବହୁ ଅଛି ସୁଲୁ ସୁଲୁ। ଡାକିଦେଲ ନଈକୂଳୁ ବା ବହୁ ଅଛି ସୁଲୁ ସୁଲୁ। ଡାକ ଶୁଣି ଆସିଗଲି, ଛାତି ହୋଇଗଲା ଦୁଲୁ ଦୁଲୁ। ଡାକ ଶୁଣି ଆସିଗଲି, ଛାତି ହୋଇଗଲା ଦୁଲୁ ଦୁଲୁ। ଲଗେ ନେଇ ପାଣି ବଢି ଆସିଲି, କୁଆଡ଼େ ତୁମେ ଗଲ? ଲଗେ ନେଇ ପାଣି ବଢି ଆସିଲି, କୁଆଡ଼େ ତୁମେ ଗଲ? କଣ କଲ?
ତୁ ପାରୁନୁ ରେ ପୁଅ, ମାମକୁ ପଠେଇ ଦେ।
କିଳାମ ଉଠାଇ ଦେଲ, କିଳାମ ଉଠାଇ ଦେଲ। ନାଉରି ନାଉରି ହୁରି କରିଲ, ଘାଟ କୂଳରେ ହାଲା କରିଲ। ନାବ ଆଣିଲି ମୁଁ, ନାବ ଆଣିଲି ମୁଁ, ଘାଟ କୂଳରେ କେହି ତ ନାହିଁ, କୁଆଡ଼େ କଲ ଛୁଲ, କୁଆଡ଼େ କଲ ଛୁ? ନାଉରି ନାଉରି ହୁରି ମାରିଲ, ଘାଟ କୂଳରେ ହାଲା କରିଲ। ନାବ ଆଣିଲି ମୁଁ, ଏ ନାବ ଆଣିଲି ମୁଁ, ଘାଟ କୂଳରେ କେହି ତ ନାହିଁ, କୁଆଡ଼େ କଲ ଛୁଲ, କୁଆଡ଼େ କଲ ଛୁ? ଏ ନଈ ସେ ପାଖରେ କେହି ତ ନାହିଁ, କୁଆଡ଼େ ହଉଛ ଗେଲ? ନଈ ସେ ପାଖରେ କେହି ତ ନାହିଁ, କୁଆଡ଼େ ହଉଛ ଗେଲ? କିଲ କଣ କଲ?
ତମେ ପାରୁନ, ତମ ମାମୁକୁ ଡାକି ଆଣ।
ଶଳା ଭଣଜା ଥାଉ ଥାଉ ମାମୁକୁ ମନେ ପକେଇଲ।
ନା।
ଏ କଣ କଲ?
କଣ ହେଲା ମ?
ଲଣ୍ଠନ ଦେଖାଇ ଦେଲ, ଲଣ୍ଠନ ଦେଖାଇ ଦେଲ। ଅନା ଏ ସିଲୁକୁ ଉଠାଇ ଦେଲ। କିଏ କେଉଁ ଆଡୁ ଡାକୁଅଛ କିଲୋ? ତୁଣ୍ଡ ନାଇଁ ପାରୁଛେ ବାରିଲୋ, ତୁଣ୍ଡ ନାଇଁ ପାରୁଛେ ବାରି। କିଲୋ ପାହାନ୍ତିଆ କାଳେ ଏ ନଈ କୂଳେ କୂଳେ, କିଲୋ ପାହାନ୍ତିଆ କାଳେ ଏ ନଈ କୂଳେ କୂଳେ, ଶୃଗାଳ ଯେ ସନେ ରଡ଼ିଲ, କିଏ ଛାଡୁଛ ହୁରି? ତୁଣ୍ଡ ତୁଣ୍ଡ ଏ ତୁଣ୍ଡ ଶୁଭେ ମୋ ମାଇପ ପରିଲ, କିଏ ଛାଡୁଛ ହୁରି?
ପରି ପୁଣି କହିଲେ ମାଛ ମାଳିକାରୁ ଡାକୁଛି। ତମେ ଟିକେ ବିହିନିଆ ପଦ ଶୁଣ। ସାର୍ କହି ପଚାରିବୁ, ଯମୁନା ନଈରେ ମାଛ ଥିଲା, କୋଉ ପୁରାଣରେ ଲେଖା ଅଛି?
ମୋ ପାଳି ପଡେ।
ହଁ, କହିଦବୁ କି? ତମେ ପାରୁନ ପୁଅ, ତମ ଜିନିଷ ନିକଲି ବୋଲେ। ଦେଖ ବଢୁଛି ଯମୁନା ଜଳ, ଏ ପିଲା ନାଉରି ହେଉଛି ଗେଲ। ଆରେ ନାବରେ ତୁମ ମଥୁରା ଯିବୁ, ଗୋପିକା ପାଲା। ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ଟିକେ ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ପେଲି ଜାଣିଛ? ଶିକ, ଭଲ କରି ଟିକେ ଶିକ। ମାମୁକୁ କହିବ ନିକକିରି ଟିକେ ଟ୍ରେନିଂ ଦେବେ ରନ୍ତ ନେଇ ଯୋଉ ଆମେ ଆଡେ ନେଇକିରି। ହଁ। ଦେଖ ବଢୁଛି ଯମୁନା ଜଳ, ଏ ନାଉରି ହେଉଛି ଗେଲ। ନାବରେ ବସି ମଥୁରା ଯିବୁ, ଗୋପିକା ପଲ। ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ଏ ନାଉରି, ଏ ନାଉରି, ଏ ନାଉରି ହେଉଛି ଗେଲ। ଘାଟେ କୂଳେ ଗୋରୁ କଲ ବଲ। ଯଦି ଆସିବ ନନ୍ଦର ବେଟା, ଚଢେଇ ଖାଇବ ଦହି ହାଣ୍ଡିଟା। ହାଣ୍ଡିକୁ ଭାଙ୍ଗି ପଣତ ଟାଣି ବାଟେ ଘାଟେ କେତେ କରିବ ଥଟ୍ଟା। ଆରେ କୁଞ୍ଜବନ ଆଡେ ଟାଣି ନେଇଯିବ, କରିଦବ କେତେ ଗେଲ। ନାବରେ ତୁମ ମଥୁରା ଯିବୁ, ଗୋପିକା ପଲ। ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲା। ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲା। ଏ ଖଚ ଖଚ କରି ଯମୁନା ନଈରେ ଆହୁଲା ପେଲ। ଆରେ ଖଚ ଖଚ କରି ଯମୁନା ନଈରେ ମୁଁ ପକା ଆଇଁଷି ଆଣି ତ କେରାଣ୍ଡିରେ ଜିଭ ବୁଲେଇ କାଟି ଛଡେଇଦବା ଲୋକ ଜାଣିଛୁ। ଏ ଖଚ ଖଚ କରି ଯମୁନା ନଈରେ ଏ ତମ ଆହୁଲା ପେଲ।
ନୀଳସେନ କନ୍ୟା ଥିଲି, ଶ୍ରଦ୍ଧାରେ ପାଳିଲେ ମତେ ପ୍ରୀତିଦା ଜନନୀ, ଗେହ୍ଲାରେ ଡାକନ୍ତି ମତେ ରାଇ ବିନୋଦିନୀ। ହେ ଡଙ୍ଗାବାଲା, ଏହା ମୋ ଭାଗ୍ୟରେ ଥିଲା। ବସୁସେନ ମୋ ଶ୍ୱଶୁର, ଜଟିଳା ଶାଶୁ, ଯୁଗେ ଯୁଗେ ରହିଅଛି ଏ କଥା ନିରାଶୁ। ଚନ୍ଦ୍ରସେନା ହୋଇବେ ଯେ ଗୋରାଷ୍ଟ୍ର ମହର, ଜାବଟ ପଡ଼ା ବର୍ଷାର ଗ୍ରାମରେ ମୋ ଘର। ହେ ଡଙ୍ଗାବାଲା, ଏହା ମୋ ଭାଗ୍ୟରେ ଥିଲା। ହେ ଡଙ୍ଗାବାଲା, ନାବତର ଏ ପାଖେ ଚଲା। ହେ ଡଙ୍ଗାବାଲା, ପାର କରିଦେଲେ ତୁ ହେଲା। ତେଣୁ କରି ମୁହିଁ ଡାକୁଛି ଗୋ ନାବ ଆଣ ତରାଇ ସଖୀ ଗଣକୁ ନେଇ। ମଥୁରାପୁରକୁ ଯାଉଛି ଗୋ ଦିଅ ପାର କରାଇ।
ହଁ, ଆଲବମ ଦବାନି, କିଛି ଦବାନି ଯେ। ତମେ ଯୋଉ କହିଲ ମାମୁଁଠୁ ଶିଖିବ ଯାଇନା ଡ୍ୟାମ ଆଡେ, ଭୁଲ କହିଲ। କିଲୋ ବହି ପଢିଛ? ଶଳା ମାମୁଁ ଯାଇନା କ୍ଷୀର ଦହି ବୁହିନା ଗଲା ନଣ୍ଡ ନନା ଗାଈ ଜଗିଲା, କିନ୍ତୁ ଭଣଜା ହାତ ମାଇଲା। ଖେଳ କଲା କଥା ମୁଇଁ କୁହେନି, କିନ୍ତୁ ମୁଇଁ ଶୁଣିଛି ତମର କିଛି ନଥିଲା, କିନ୍ତୁ ଫୁଲିଗଲାଣି ଏବେ। କଣ ଖାଉଛ
ଫୁଲିବର ଫୁଲା ଜିନିଷ ଫୁଲିବରେ ପୁଅ।
କିଲୋ?
ହେ ଶକ୍ତିଟା ଭଗବାନ ଦେଇଯିବରା ଫୁଲିବ ବୋଲି।
ଓହୋ, ଯେ ହେଇ ରାଧା ବି ହେଇତି କି?
ଆଉ କେମିତି ତମ ଅଣ୍ଡାକର ଫୁଲିବ?
କିଲୋ ଶୁଣ ଆଲୋ, ତମ ଗୁଲା ମୁଁ ଜାଣିଛି। ଗୋପ ଗଇ ଧୀରେ ମନ ଦେଇ ଶୁଣ ଆଲୋ। ରହ, ଗାୟକ ବାୟକ ତ୍ରିପଟା ନାହିଁ।
ହଁ,
ଆମେ ପାଞ୍ଚ ଗୁଳା ଠୁକୁ ପାଞ୍ଚ ମଞ୍ଜିଆ ତାଳ ପୁରା ମୁଣ୍ଡ ଫାଟିଯିବ। କହିଲା ମୋ ଗୁଳ ଜାଣିନୁ, ତୁମ ଗୁଳ ଘୁଳେଇ ଦେବି।
ତାର ବାଧା ଯାଉନି ଆଉ।
କିଲୋ ଶୁଣ ଆଲୋ ଗୋପ ଗଇ ଧୀରେ ମନ ଦେଇ ପଚାରୁଛି ଆଜ କିଛି ଏ ଟୁକା ତରାଇ।
ଅଛି କହିବି ବଉଳ।
ଅଲ ବଳ।
ଯେମିତି କଥାରେ ଅଛି, ନୂଆ ଚୁକି ଭିକରେ ବାଇ।
ଏ ମା, ଯେଣିକି ପାଇଲ ସେଣିକି ଯାଇଲ।
ଆଗ ବଉଳ।
ଅଲା।
ମୁଁ କେବେ କାହାକୁ କୁହେନି।
ନାଇଲ।
କିନ୍ତୁ ମୋର ଯଦି କେତେବେଳେ ଫୁଲିଗଲା, କେତେବେଳେ ଶୁଖିଗଲା, ଇଏ କଣ ପାଇବ?
କିଛି ପାଇବନି।
ଜାଣିଛୁ କାକ?
ଏ ମାର ମଇଳା ଖାଇବଲ।
କାଉ କଣ କରେ ନା, ଯେତେବେଳେ ଦେଖେ ସୁନ୍ଦରିଆ ବେଲଟି, ଅମୃତ ଥାଏ ତା ଭିତରେ, ହେଲେ ଥଣ୍ଟ ମାରେ ଉପରେ, କିନ୍ତୁ ଅମୃତ କେତେବେଳେ ପାଏନି। ସକାଳ ପାହିରେ ସେ କୋଉଥିରେ ଥଣ୍ଟ ମାରେ? ବିଷ୍ଟାରେ, ଯାହାକି ମଇଳାରେ। ତେଣୁ ମୁଁ କେତେବେଳେ ଫୁଲିବି, କେତେବେଳେ ଶୁଖିବି, ତତେ 100 ଥର ଫୁଲିବି ଯେତେବେଳେ ତତେ ପୁରେଇବି, ଶୁଖିବି ଯେତେବେଳେ ତତେ ବାହାର କରିବି, କିନ୍ତୁ ତୁ ଅନ୍ତ ପାଇବୁନି, ଜାଣିଛୁ? ପୁଣି ଆଉ କଣ କହିଥିଲା? ପ୍ରଥମରେ କହିଥିଲା ମାଇପ। ମୁଁ କିଛି ନେଇନଥିଲି କାନକୁ, କାହିଁକି ନା ତାକୁ କହିଲେ, କି ତାକୁ କହ କି ମତେ କହ, ତମେ ଯାହାକୁ କୁହ। ଏଇଠି ସମସ୍ତେ ଏ ଘାଟରେ ଆଜ୍ଞା ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଯଦି ଗୋଟିଏ ଗାଡି ଥାଏ କି ନଦୀ ଘାଟ ଥାଏ କି ବନ୍ଧ ତୁଠ ଥାଏ, ଅନେକ ମା ମାନେ ଗାଧୋଇବା ପାଇଁ ଯାଆନ୍ତି। ଗାଡି ଥିଲେ ମଧ୍ୟ ଗାଡିରେ ଆଜ୍ଞା ଷ୍ଟାଣ୍ଡକୁ ଯାଆନ୍ତି ଯିବା ପାଇଁ, ନଦୀ ଥିଲେ ଘାଟକୁ ଯାଆନ୍ତି ପାର ହବା ପାଇଁ, ମା ମାନେ ଯାଆନ୍ତି। ତେଣୁ ଯିଏ ପାର କରୁଥାଏ ସେ ସମସ୍ତଙ୍କର ଆଜ୍ଞା ପୁତ୍ର ସମାନ ଏବଂ ସିଏ ବି ତା ଆଖି ଆଗରେ ସମସ୍ତେ ମାତା ତୁଲ୍ୟ। କିନ୍ତୁ ଏ ମୁଁ ଯେହେତୁ ରାଧା, ଏ ଜଗତର ମା, କାହିଁକି ନା ମୁଁ ସର୍ବସମ୍ପୂର୍ଣ୍ଣ ରାଧା କହିଲେ ଅନେକ ଅଛନ୍ତି, ନିତ୍ୟ ରାଧା ଏବଂ ମର୍ତ୍ତ୍ୟ ରାଧା, ତେଣୁ ଯାହା ହେଉ ପଛେ, ତେଣୁ ମୁଁ ଯଦି ମା ସଦୃଶ୍ୟ, ତୁ ମତେ ମାଇପ କରିବୁ ନା। ତେଣୁ ମାଇପ ଯଦି ଡାକୁଛୁ, ଏ ଘାଟରେ ତୋ ମା ଯେତେବେଳେ ଘାଟକୁ ଆସୁଛି, ତାକୁ ଧରିକି ଏ ଘାଟ ନଟିରେ ବାଲିକୁଦାରେ ମାଡ଼ି ଦଉଥିବୁ। ତୋ ଭଉଣୀ ଯେତେବେଳେ ଆସିବ ତାକୁ ବି ବସିକିରି ଫୁଲେଇ ଦଉଥିବୁ। ତୋ ମୁହଁକୁ ନା ଶୁଣୁ, ମତେ କେତେବେଳେ ମତେ ଭଦ୍ରରେ କହିଲେ ମୁଁ ଭଦ୍ରରେ କଥା କହେ। ଶୁଣ ଗୋ ତରାଇ, ମନ ଗହନ ଦେଇ କହୁଛି ଟିକେ ବୁତାଇ, କହୁଛି ଟିକେ ବତାଇ। ଗୋପାଳ ଗାଳ ଅଚ୍ୟୁତାନନ୍ଦଙ୍କ ଯାହା ଲେଖା ଅଛି କହି, ଧୂଆଁ ବନ୍ଦା ପର୍ବ କହି। ଫାଲ୍ଗୁନ ମାସ ଯେ ପୂର୍ଣ୍ଣମୀ କାଳରେ ଶୁଣ ଗୋ ନାଉରୀ ଭାଇ। ଗୋଷ୍ଠକୁ ବନ୍ଦାଣ କରନ୍ତି ଗୋପାଳେ। ଅର୍ଣ୍ଣାହ ପତନୀ ନାମେ ଦେବୀ ଜଣେ। ଅନନ୍ତ ବାସୁଦେବାୟ ମନ୍ତ୍ର କହି। ନମଃ ବୃଷଭ ସ୍ୱାହା ଯେ ବୋଲାଇ। ଧୂଆଁ ବନ୍ଦା ପର୍ବ ସେହି, ଧୂଆଁ ବନ୍ଦା ପର୍ବ ସେହି।
ବାବାରେ ଆଜ୍ଞା, କଥାରେ ଅଛି, ଦେଇଥିଲେ ପାଇ ଗୁଣିଥିଲେ ଯାଇ। ମୁଁ କହିଛି ଯେହେତୁ ଶୁଣିବି, କିନ୍ତୁ ତମେ ମାଇଣ୍ଡକି ନେଇଗଲ କଥାଟା, କିନ୍ତୁ ଭୁଲ। ମତେ କିଛି କଳାକାର ମାନେ କହିଲେ, ସାର୍ ମାନେ ବି କହିଲେ ସିଲୁଟା ନାବିକ କରୁଛୁ, କିନ୍ତୁ ଟିକେ ଚାରମା ଆଣୁନୁ। କୋଉ ଚାରମା? ହେଇ ଚାରମା, ଗୌଡ଼ ଚାରମାଟା ଖାଲି ଦେଖୁଛୁ। ଟିକେ ଟାଣା ଉଟରା ବାଦ କଲେ ହବ। କିନ୍ତୁ ତମେ କଣ କହିଲ? ତମେ କହିଲ, ପ୍ରମାଣ କାହିଁ ଦେଇପାରିଲ? ବଡ ରାଧା ପ୍ରଥମେ କହିଲେ, କିଏ କେଉଁଆଡୁ ଡାକୁଥିବ, ତୁଣ୍ଡ ନାଇପାରେ ବାରି, ଭୂତ କି ପିଶାଚି ବା ମୋ ମାଇକିନା ପରେ କିଏ ମୁଁ ଜାଣିନି। ମୋ ମାଇକିନା ଭଳିଆ ଶୁଭୁଛି କି କୁକୁର ଭଳିଆ ଶୁଭୁଛି, ମୁଁ ଜଣେ ମୁଁ କହିଲେ କହିବି, କାରଣ ମୁଁ ଜାଣିନି। ଠିକ କହିଛି। ଦ୍ୱିତୀୟରେ କହିଲି, କଣ କହିଲି ଏଟା ତମେ କହିଲ ମୁଁ ତମ ମା ରାଧାରାଇ, ପ୍ରମାଣ କାହିଁ? ମାତୃ ସଦୃଶ ମା କହିଲେ ତ ତମ ମା ଆଜିକାଲି ଯୋଉ ମାଇକିନା ଶଳା ଛୁଆ ଛାନା ତ ବୁଡୁଛି, ତମ ମୁହଁ ପୁଡୁଲ ବଜାରି। କହିଲା କେହି କାହା ମାତା ନୁହଁ, କାହା ପିତା କେ ନୁହେଁ, କାହା ପୁତ୍ର କିଏ ଜଗତେ, କାହା ପତ୍ନୀ ବା କିଏ। କାଳଟି ନିକଟ କହିଲେ କାହିଁ ରହିବେ ନାହିଁ। ଆସିଥିଲୁ ଯେନେ ଏକାକୀ ତେନେ ଯିବୁରେ ଭାଇ। ବାବରେ, କେହି କା ମା ନାହିଁ, କାଳ ପଇଲେ ସବୁ ଚାଲିଲେ। ଆଜ୍ଞା ମାନେ ଦେଖ, ଇଏ ମୋ ମାଇପ ଭଳିଆ ଲାଗୁଛି, ମୋ ମା ଭଳିଆ ଲାଗୁଛି, ମୋ ମାଇପ ଭଳିଆ ଦେଖାଯାଉନି? ପ୍ରମାଣ ଦବ। ଆଜିଠୁ ଷ୍ଟାର୍ଟ ହେଲା ଟକରା ଟକରି। ତମେ ହଉଛ ମେନ୍ ରାଧା, କିଛି ଜ୍ଞାନ ତତ୍ତ୍ୱ ଜାଣ। ଆଉ ଗୋଟେ କଣ ମା କଥା କହିବି? ବ୍ରାହ୍ମଣ ମୁଡ଼ିରେ କୁକୁଡ଼ା ଶିର, ଛୁଆକୁ ଜନନୀ ନ ଦେବ କ୍ଷୀର। ଯୋଉ ମା କହୁଛି ଶଳା ଛୁଆ କାନ୍ଦିଲେ ବି ପେଉନ ତମ ଯୋଉ ମା। ଆଉ ଗୋଟେ କଥା ଶୁଣୁ, କେତେ ପ୍ରମାଣ ଦେଖେ। କିଲୋ ପିତା ମାତା ସୁଖ ନିମନ୍ତେ କରୁ ଥିଲେ ଶୃଙ୍ଗାର, ତାଙ୍କରି ପାପରୁ ଜନ୍ମିଛି ଏହି ମୋର ଶରୀର। ଆଜ୍ଞା ଶାସ୍ତ୍ର କହୁଛି 12 ମାସକୁ 12 ଥର, ସେଥିରୁ କିଛି ଉଣା କର ଅମାବାସ୍ୟା ଯେ ସଂକ୍ରାନ୍ତି କେବେ ନ ଯିବ ନାରୀ ଗତି। କିନ୍ତୁ ଆଜିକାଲି ଯୋଉ ବାପା ମା ମାନେ କିଛି ଶଳା ଦିନ ଦୁଇ ପରେ ବାରୁନି, ଗେଲ ଥଟ୍ଟା ହଉଛି, ଛୁଆ ପିଲା ଜନ୍ମ ହଉଛି, କଳାକାର ହଉଛି। ଏଭଳିଆ ପ୍ରମାଣ ଦେଇଥିଲେ, କହିଥିଲେ ମୁଁ ଶୁଣି ଯାଇଥିଲି। ପ୍ରମାଣ ନାହିଁ, ମୁଁ ତ ମା ସୁଧୁଛି।
ହଉ ଯାଉ।
ତ ଅସୁବିଧା ଗଲା, ଅସୁବିଧା ଯାଉଛି, ଅସୁବିଧା କଥା।
ହଁ।
ତାପରେ ଶାସ୍ତ୍ର ଅଛି, କଷି କଷାଇ ଧନ ଦେବ, ନହେଲେ ବାହୁଡ଼ାଇ ଦେବ। କ୍ଷେତ ଦେଖିକିନା ବିହନ ବୁଣିବ। ଇଏ ଭିତିରିଆ ପଦ ଜ୍ଞାନ ତତ୍ତ୍ୱ ଆଡ଼େ ଯାଇଛି, ଜ୍ଞାନ ଆଡ଼େ ଗୋଟେ ଯିବା। କିଲୋ ସାତେନ୍ଦ୍ରୀ ବନ୍ଧନେ ବନ୍ଧନ ହଇଲ ପଡ଼ିଅଛି ଧୀବର, ଆଉ ସାତେନ୍ଦ୍ରୀ ବନ୍ଧନ ମୁକ୍ତି କରିଦେଲେ। ଏ ରାଧେ, ସେ ଜ୍ଞାନନ୍ଦ୍ରୀ ପାଞ୍ଚ, କର୍ମନ୍ଦ୍ରୀ ପାଞ୍ଚ, ହିଆଡ଼େ ଯିବନି। ସାତନ୍ଦ୍ରୀ କିଲୋ ସାତନ୍ଦ୍ରୀ ବନ୍ଧନେ ବନ୍ଧନ ହଇଲ ପଡ଼ିଅଛି ଧୀବର, ଆଉ ସାତେନ୍ଦ୍ରୀ ବନ୍ଧନୁ ମୁକ୍ତି କରିଦେଲେ ନାବ ଚାଲିବ ସତର ଶସ୍ତ୍ରଧର। ସଞ୍ଜୟର ବିଚାର ଶସ୍ତ୍ରଧର।
ଆଜ୍ଞା, ଜ୍ଞାନ ମପାଯାଏ ଜ୍ଞାନରେ। ଯେମିତି ଆଳୁ ବାଇଗଣ ଯେକୌଣସି ଜିନିଷ ଆମେ ମାପ କରୁଛନ୍ତି କୋଉଥିରେ ନା କିଲୋ ପଲାରେ, ତେଲ ମାପୁଛନ୍ତି ପଳାରେ। ତେଣୁ ଜ୍ଞାନଟାକୁ ମାପ କରାଯାଏ ଜ୍ଞାନରେ। ତମ ଭଳିଆ ଅଜ୍ଞାନ ସହିତ ଯଦି କିଛି ଜ୍ଞାନ ଆଲୋଚନା କରାଯାଏ, ତାହେଲେ ପ୍ରଥମରେ କିଛି ନିଜେ ଜ୍ଞାନୀ ଲୋକଟା ଭାବିବା ଦରକାର। କାହିଁକି ନା ଭାଗବତ ମଧ୍ୟ କହିଛି, ଯେବେ କହିବ ମୂର୍ଖ ପାଶ,
ମୋର ଅମୃତ
ଦେଲ ବିଷ। ଯେଉଁଠାରେ ଜ୍ଞାନ ରସ ଥାଏ, ସେଇଠାରେ ତମ ଭଳିଆ ମୂର୍ଖକୁ ଯଦି ଶୁଣାଯାଏ, ଅମୃତରେ ବିଷ ଦେଲା ଭଳିଆ ଲାଗେ। କାହିଁକି ନା କହୁଛ ଯେ ତମେ ହେଉଛ ଜଣେ ବରିଷ୍ଠ ରାଧା, ତମ ସହିତ ଭଲ କରି ଟିକେ ଟୋକରା ଟୋକରି ହେଲେ କିଛି ହବ, ନିଶ୍ଚିନ୍ତ ଭାବରେ ହବ। ନିଜେ ବଡ କହିଲେ ହେବନି। କାହିଁକି ନା ଜଗତ ଯେତେବେଳେ ବଡର ଆଖ୍ୟା ଦିଏ ତେବେ ଯାଇ ବଡ। ତେଣୁ ନିଜେ କେହି କେବେ ବଡ ହୁଏନି। ତେଣୁ ଯଦି କିଛି ଜାଣିବା ପାଇଁ ଚାହୁଁଛ, ତାର ଗୋଟେ ପଥ ଅଛି। ନିଜେ ନମ୍ର ଭାବ ଆଗ ପ୍ରଥମରେ ହୁଅ। ପ୍ରଥମରେ ନମ୍ର ହେଲେ ନିଶ୍ଚିନ୍ତ ଫଳନ୍ତି ବୃକ୍ଷ ତଳକୁ ନତମସ୍ତକ ହୁଏ, କିନ୍ତୁ ଯୋଉ ବୃକ୍ଷରେ ଫଳ ନାହିଁ ସେଇ ବୃକ୍ଷ ଟିକେ ପବନ ହେଲେ ହଲିଯାଏ।
ଛୁଆ ଲୋକ ଜାଣୁନି ଲୋ ବଡ ବାପ ପାଇନି।
ମୁଁ କହିବି, କାହିଁକି ନା ଯଦି ଗୀତ ଆକାରରେ ସବୁ କହିବି ଅନେକ ସମୟ ଲାଗିବ। ତେଣୁ କଥା ଆକାରରେ କହି ଗୀତ କମ ଗାଇବି, ଯାହାକି ସମୟକୁ ଆଖି ଆଗରେ ରଖି। ପୁଣି କଣ କହିଥିଲେ? କହିଲେ ତମେ ଯଦି ରାଧା କାହିଁ ପରିଚୟ ଦେଇଥିଲ? ମୁଁ ପରିଚୟ ଦେଲା ବେଳେ ତମ କାନରେ କଣ ଚେଙ୍ଗ ପଶିଥିଲା? ଯେତେବେଳେ କହିଲି ନୀଳସେନୀ କନ୍ୟା ଥିଲି, ନୀଳସେନ କନ୍ୟା ଥିଲି, ନୀଳସେନୀ ହିଁ ମର୍ତ୍ତ୍ୟକୁ ଆସିଲି, ବୃଷଭାନୁଙ୍କର ଜେମା ମୁଁ, କୀର୍ତ୍ତିତା ମୋ ମାତା।
ହ୍ୟାଲୋ ହ୍ୟାଲୋ, ପ୍ରତିଟି ପଦରେ ପ୍ରତିଟି ଉକ୍ତିରେ କଥା ତ ଯାଉଛି ଗୋଟିଏ ପଦରେ, ଉଭୟଙ୍କ କଥା କହୁଛି, ଜଣ କଥା କହୁନି, କିନ୍ତୁ ସମୟ ସମସ୍ତେ ଦେଖୁଛନ୍ତି, ତା ଭିତରେ କିଛି ଦର୍ଶକ ମାନଙ୍କର ବି ଆବିଳତା ଅଛି, କିନ୍ତୁ ସେଇଟାକୁ ରେନ୍ଥେଇଲା ଭଳିଆ ଲାଗୁଛି, କିଛି ଉନ୍ନତ ମାନର ହଉନି। ତେଣୁ ଆମେ ଉନ୍ନତ ଦେଖିବା ପାଇଁ ଚାହୁଁଛୁ।
ଜଣେ ଜଣକୁ କହିଛି ମାନେ ସେ କଥାଟା କହିବ କି ନାହିଁ?
ତୁମେ କହିଲ ନା ନାଇଁ?
କହିଲି, ମୁଁ କଣ କହିଲି? ସେ ଯାହା କହିଛନ୍ତି, ସିଏ ଯେତେବେଳେ କହିଲେ, ଆପଣ ଯେତେବେଳେ କାଠ ହେଇ ଶୁଣୁଥିଲେ, ମୁଁ ତାଙ୍କ କଥାର ପ୍ରତି ଉତ୍ତର ଦଉଛି।
ରୁହ ରୁହ ରୁହ, କଥା କହିବାର ଶାଳୀନତା।
ମୁଁ କହୁଛି,
କାଠ ହେଇ ଶୁଣୁଥିଲେ ମାନେ କଣ?
ଆଉ ଆପଣ ବସିଛନ୍ତି କଣ?
ରୁହ, ମୁଁ କହିସାରେ। ତୁମେ କହିଲ, ତୁମର କହିବାର ସରିବା ପର୍ଯ୍ୟନ୍ତ ମୁଁ ତୁମକୁ ପ୍ରଶ୍ରୟ ଦେଇଛି ନା ନାଇଁ?
ମୋ ସରିନି।
କହିସାରିଲ। ମୋ କହିବା କଥା ଯାହା କହିଲ କହିଲ, ଏବେ ପ୍ରସଙ୍ଗ ଭିତ୍ତିକ ଯାଅ।
ହଁ, ଯିବି ଯେ।
କିନ୍ତୁ ଉଭୟ କଳାକାର ବର୍ତ୍ତମାନ ଠାରୁ ଆଉ କଥାବାର୍ତ୍ତା ନାହିଁ। ସେ ତୁମକୁ ସ୍ୱାତନ୍ତ୍ରିକ ପଚାରିଛନ୍ତି, ତୁମେ ସ୍ୱାତନ୍ତ୍ରିକ ଧନ୍ୟତା ମୁକ୍ତି କରିପାର।
କାହିଁ ସିଏ ଯୋଉ କହୁଛନ୍ତି ଯେ ତୁମ ମାଇପ ଭଳିଆ ଦେଖାଯାଉଛୁ, ମୋ କଥା କହିବା ତ ଏତେ ଯାଇନି।
ସେଇ ଉକ୍ତି ଗଲାଣି।
କେତେବେଳେ ଗଲା? କେତେବେଳେ ଗଲା?
ସେ ତୁମକୁ କଣ କହିଲେ?
କହିଲେ ତୁ ମୋ ମାଇପ ଭଳିଆ ଦେଖାଯାଉଛୁ, ମୁଁ ସେ କଥା କହିଛି?
ତୁମେ ଫାଲତୁ ଯୁକ୍ତି କାହିଁ କରୁଛ? ତ ସିଏ ତୁମକୁ ପଚାରିଲେ ନାଇଁ, ସିଏ ଯାହା ପଚାରିଲେ।
ଆମେ ଯାହା କହିବୁ ଫାଲତୁ। ହଁ, ମୁଁ ଜାଣିଛି, ସେଇଥିପାଇଁ ତ ଶିବ ପାର୍ବତୀ ରୋଲ କହିଲେ ମୁଁ କିଛି ଜାଣିନି। ପାର୍ବତୀ ରୋଲ ସେଇଥିପାଇଁ କହିଲି ମୁଁ କିଛି ଜାଣିନି। ମୁଁ ଯାହା କହେ, ତେଣୁ ସେଟା ମୋର ଫାଲତୁ। ଶୁଣ ଗନାଉରି ଭାଇ, ମନ କର୍ଣ୍ଣ ଧୀରେ ଦେଇ, ସାତ ଇନ୍ଦ୍ରି ବନ୍ଧନେ ପଡ଼ିଛୁ ତୁହି। ଜ୍ଞାନ ନେତ୍ର କର ତହିଁ, ଶୁଣ ଗଣାଉରି ଭାଇ, ଜ୍ଞାନ ନେତ୍ରରେ ଦୃଷ୍ଟି ତୁ କର ତରାଇ। ସପ୍ତ ବରଣରେ ତହିଁ ଶରୀର ଗଠିତ ହୋଇ, ସେ ସପ୍ତ ବରଣ ସପ୍ତ ଇନ୍ଦ୍ରିୟ କହି। ଅସ୍ଥି ଚୁମ ଲୁମ କହି ଲୋଭ ମଧ୍ୟ ଯେ ସେ ଆଶ୍ଚର୍ଯ୍ୟ, ରିପୁଗଣକୁ ଛାଡ଼ ନିଶ୍ଚୟ। ଆଉ ଷଢ଼ ରିପୁରେ ଗଢା ହୋଇ ସ୍ଥୂଳ ଶରୀର ଅଟେ। ସପ୍ତ ଇନ୍ଦ୍ରିୟ ହେବ ଦର ଷଢ଼ କ୍ରତୁ ବନ୍ଦୀ କର। ତେଣୁ ଆଜ୍ଞା ଆମର ଯେଉଁ ସପ୍ତବର୍ଣ୍ଣ ରହିଥାଏ, ମାନେ ରକ୍ତ, ମାଂସ, ଅସ୍ଥି, ମଜ୍ଜା, ଏ ସବୁ ମିଶିକିରି ସାତଟା ବର୍ଣ୍ଣ ଆମର ଶରୀରଟା ହେଇଥାଏ। ୟାକୁ କୁହାଯାଏ ସପ୍ତ ଇନ୍ଦ୍ରିୟ। ତେଣୁ ଯୋଉ କହୁଥିଲେ ଜ୍ଞାନ ଇନ୍ଦ୍ରିୟ, ଚର୍ମ ଇନ୍ଦ୍ରିୟ, ଏଇ ଯୋଉ ଇନ୍ଦ୍ରିୟ, ଟିକେ ସାର୍ ଟିକେ ରୁହନ୍ତୁ।
ହଉ, ବୁଝିହେଲା, ବୁଝିହେଲା।
କି ସାର୍, ମୁଁ ତ ମୀମାଂସାକୁ ଯାଇନି, ଆପଣ ଖାଲି ମତେ ଛେକୁଛନ୍ତି, ମୁଁ କଣ କରିବି?
ମୁଁ ଛେକୁନି ତୁମକୁ।
ତେଣୁ ଏ ଯୋଉ ଇନ୍ଦ୍ରିୟ ଗୁଡାକ କହିଲି, ତାପରେ ଆକୁ ଆଜ୍ଞା ଆୟତ୍ତ କରିବା ପାଇଁ, ମୁକ୍ତି ପାଇବା ପାଇଁ ଆମର ଯୋଉ କାମ, କ୍ରୋଧ, ଲୋଭ, ମୋହ, ମାୟା ରହିଛି, ତାକୁ ଆମେ ପ୍ରଥମରେ ଆୟତ୍ତ କରିବା। ତେଣୁ ଯଦି ମନକୁ ଆମେ ସଂଶୋଧନ କରିବା, ମନକୁ ବାନ୍ଧିବା ନା କେମିତି ଭାବରେ ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଅଜ୍ଞାନ ଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନ ଜନ ଶଳାକୟା ଚକ୍ଷୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ତେଣୁ ଆମର ମଧ୍ୟ ବାଇଆ ବାବା କହନ୍ତି ବାଇଆ ଗୀତାରେ ଯେ ଆଉ ଏହି ମନ ହେଲେ ପ୍ରସନ୍ନ ଦିଏ ଅଭୟ ବର, ଏହି ମନ ପୁଣି ପଥରକୁ ଯେ କରେ ଠାକୁର। ନାଉରି ଭାଇ ଗୁରୁ କର ତୁହି ମନକୁ ଆୟୁତ କର, ସପ୍ତବର୍ଣ୍ଣ ଯେ ସପ୍ତ ଇନ୍ଦ୍ରିୟଟି ଆୟତ୍ତ ହଇବ ତୋର ଆରେ ନାଉରି ଭାଇ।
ଜାଣିପାରୁନ।
ସଠିକରେ ଦେଲି ମୁଁ ବତାଇ ଆଗ ନାଉରି ଭାଇ।
ସତେନ୍ଦ୍ରିୟ ଇନ୍ଦ୍ରିୟ ନାଇଁ କି?
ସାତେନ୍ଦ୍ରିୟ, ହଁ।
ସତେନ୍ଦ୍ରିୟ। ତେଣୁକରି ସପ୍ତ ଇନ୍ଦ୍ରିୟ ହେଲା ଗୋଟେ ଅଲଗା ପାଠ, ପଞ୍ଚ ଇନ୍ଦ୍ରିୟ ହେଲା ଗୋଟେ ଅଲଗା ପାଠ। ତେଣୁ ଯୋଉଟା ଆମର ସରଳ ରେଖାରେ ଯାଉଛି, ଆମେ ତାକୁ ବୁଲେଇକିନା ପୁଣି ସରଳ ରେଖା କରିବା ଆବଶ୍ୟକତା ନାହିଁ। ମୋ କହିବା ଅର୍ଥ ଥିଲା ସେଇଟା ଯେ ପାଞ୍ଚଟା ଉଦାହରଣ ଆବଶ୍ୟକତା ନାହିଁ, ଗୋଟିଏ ଶ୍ଲୋକ କି ଗୋଟିଏ ମନ୍ତ୍ର କହିବ, ସେ ଠିକ ବୁଝିବ।
ଏକାଥରେ କାମରେ ଲାଗିବ।
ବୁଝିହେଲା? ହଉ, ସାତ ଇନ୍ଦ୍ରିୟ ତ ଗଲା, ଆମେ ଆଉ ଆଗକୁ ଯିବାନି। ଦେଖୁ ଦେଖୁ ଚାରିଟା ହେଲା, ଆହୁରି ଅନେକ ସୁଆଙ୍ଗ ଅଛି। ତେଣୁ ଏବେ ଆମେ ବଢିବାନି ଆଗକୁ, କାହିଁକିନା ସମୟ ଦେଖ ବହୁତ ହେଇଗଲାଣି, ଲାଷ୍ଟ ବେଳକୁ ପୁଣି ହଇରାଣ ହେବା। ତମେ ଗୋଟେ କଳି କରିଦିଅ। ସେ ଦେଲେ ବା ପ୍ରମାଣ, ଆପଣ ଶୁଣୁନାହାନ୍ତି?
ତମେ କରିବ, ଆମେ କରିବୁ।
ସେ କରିବେ ଆଗ ନା।
ଆଉ ତ ଦେଇକୁ ନେଲ, ଆମେ କିନ୍ତୁ ଉପରକୁ ଯିବୁ?
ହଁ,
ତମେ କିଛି ଜାଣୁନ।
ଆରମ୍ଭ କର।
ତମର ଜିନିଷ ପିଲାଟା ଖାଇବା ବୟସ ନାହିଁ, ତମ
ପଞ୍ଚମର କଥା ନାହିଁ, କଥା ହବନି।
ଜାଣୁନ।
ଗୋପୀ ବୋଲୁଛନ୍ତି କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ।
ମା ଭଉଣୀ କୁନିଆ।
ଆରେ ତୋ ମା ଭଉଣୀ ଭୋଳା ବାହୁଥିଲେ, ଆରେ ଗୋପୀନାଥପୁରେ ରହି ରେ, ଗୋପୀନାଥପୁରେ ରହି ବେହେରା ବାବୁ ତ ଭଉଣୀ କିନେଲା। ଏଇ ବେହେରା ବାବୁ ତ ଭଉଣୀ କିନେଲା, ତା ଭାଇ ଆଳି ନେଲେ ତୋଇ ତୋର ମା ବଜାରୀ। ନାଲକୁ ନଗରେ ପଡ଼ିଲା ହୁରି କିଆ ତୋ ମା ଭଉଣୀଙ୍କର ଜିନିଷ ନାହିଁ କି? ତୋ ମାକୁ ନେ, ତୋ ଭଉଣୀ କି ନେ, ତୋ ନାନୀ କି ନେ, ତୋ ଅପାକୁ ନେ, ତୋର ମା ବଜାରୀ।
ପ୍ରସଙ୍ଗ ଭିତ୍ତିକ ଗାଅ। ବେହେରା ବାବୁ କଣାଇବ, ଗୋପୀନାଥପୁର କଣାଇବ।
ଆ ପ୍ରସଙ୍ଗ ଭିତରେ ମା ଭଉଣୀ କେମିତି ନାଉରି ନଉଛି ତୋର ଇଣ୍ଡିଆରେ।
ଆଜି ମା ଭଉଣୀ ସବୁ ପାର କରୁନି।
ହଁ, ବେହେରା ବାବୁ ନେବେ ତ ମା ଭଉଣୀକୁ।
ମା ଭଉଣୀ ପୁଅ ପୁତୁରା ସମସ୍ତଙ୍କୁ ପାର କରୁଛନ୍ତି। ମୁଁ ପ୍ରସଙ୍ଗ ଭିତ୍ତିକ ଗାଇଲି, ଆଉ ତମେ ବେହେରା କହୁଛ, କାଲି ତମ ପାଟିରେ ଥିବି, ତମ ମା ଭଉଣୀ ବି ନେବି।
ହଁ, ଆଉ ଆମେ ବି କହୁଛୁ। ହଁ ହଁ, ଆମ ସାହୁ ବାବୁ ନେବେ। ଏ ଛୋଟ ରଖିଆ।
ଯମୁନା ସେପଟେ ମଥୁରାପୁରୀ, ଏପଟେ ଗୋପନଗରୀ।
ହଁ,
ଶାଳୀ ତମର ସାହି ଟଙ୍କା କହୁଥିଲେ ଶାଳିଆ ପକା ବଜାରୀ। କିଲୋ ଗୌଡ଼ ଘଇତା ଗାଇ ଜଗି ଜଗି ଶଳାକୁ ରାତିରେ ନଥାଏ ଚେତା। ଛୁଆ ପିଲା
ଢେଗ ଗାଇ ନଥିଲୁ, ସେ ଢେଗ ଗାଉଛନ୍ତି, ମନା କରୁନାହାନ୍ତି ସାର୍।
ତମ ଭେଳା ମୁଁ ନମ୍ବେଇ ନଥିଲି, ମୁଁ ପଦେ ସର୍ଟ କରିବ,
କିଏ ନମ୍ବାଇଛି? ଆମେ ନମ୍ବାଉଛୁ?
ସର୍ଟ କରିବ। କିଲୋ ଗୌଡ଼ ଘଇତା ଗାଇ ଜଗି ଜଗି ଶଳାକୁ ନଥାଏ ଚେତା।
ଗୋପପୁରର କଳି ବାବୁ ପଦେ ପଦେ ଶିକ୍ଷିତ। ଚାଲ ଇଆଡ଼େ ଚାଲ ମ। ସାର୍ ତ ଇଏ କରୁଛନ୍ତି, ଆଉ ସେ ଢେଗ ଗାଇଲେ ଆମେ ଢେଗ ଗାଇ ନଥିଲୁ, ତାକୁ କହିବ ରୁହ।
ଛୁଆ ପିଲା କିଲୋ ରାଣ୍ଡ ବହୁ ଝିଅ ଷଣ୍ଢ ମନୁଆ ତ ରାତି।
ହଁ,
ସେ ଯଦି ଘଣ୍ଟ ଢଗ ଗାଇଲା, ତମେ ଘଟ ଢଗ ଗାଇଥିଲେ ମୁଁ ମନା କରିଥାନ୍ତି?
ନାଇଁ ସାର୍, ଆପଣ କହିଥିଲେ ଯେ ହରିବଂଶର ପଦେ ପଦେ କଳି ହବ ବୋଲି, ଆଉ ସେ ଢେଗ ଗାଇବେ।
ପଦେ ପଦେ କଳି ନାଇଁ, ଠିକ ଅଛି। ନାଇଁ ନାଇଁ, ଠିକ ଅଛି। ଶୁଣ, ଯଦି ସେ ଗାଇଲା, ତୁମେ ଯଦି ଗାଇବାକୁ ଚାହିଁବ, ମୁଁ ମନା କରିବି?
ସାର୍ ତ ସରିଛି ଆମର ବିପଦ ହେଇଗଲା, କହିବ ରୁହ।
ଢଗ କଣ ଢଗ?
ହଁ।
ସାରେ, ଇଏ ଗାଇଲା ବେଳକୁ ସେ କାହିଁ ଉତ୍ତର ଦଉନି?
ହଉ,
କୋଉ ହବ?
ପ୍ରକୃତରେ ପରିଚୟ ସବୁ ନିଜେ ନିଜର ଦେଇ ହଉଛ। ବଡ ହଉ କି ସାନ ହଉ, ତୁମ ଭିତରେ ଶାଳୀନତା କାହାର ବି ନାହିଁ। କିଏ ଟିକେ ଯୋଉଠେ ଯୋଉ ଉକ୍ତି କହିବା କଥା ସେଗୁଡା କାହାରି ବାହାରୁନି। ଖାଲି ଇଆଡୁ ସିଆଡୁ ଯାଇକି ଖାଲି ଟାଇମ ପାସ୍ ଭଳିଆ ଲାଗୁଛି।
ଏମାନେ କଳାକାର ଜଣେ ଜଣେ ଅଛନ୍ତି ଅବଶ୍ୟ।